ଶୁଣ ଦେଇଥିଲ ହାତ ଟେକ।
ଆଜ୍ଞା, ବେଶୀ କହିବିନି, ଗୋଟେ ପଦ ଗାଇକି ଶୁଣେଇବି।
ହଁ।
ନାଇଁ।
ଏ ପ୍ରଶ୍ନ ଦେଇଥିଲି, ହଁ।
ଆବନେ ମୟୂର ମୟୂରୀ ଦିବସରେ ପ୍ରୀତି କରି, ବନେ ମୟୂର ମୟୂରୀ ଦିବସରେ ପ୍ରୀତି କରି, ବନେ ମୟୂର ମୟୂରୀ ଦିବସରେ ପ୍ରୀତି କରି, ବନେ ମୟୂର ମୟୂରୀ ଦିବସରେ ପ୍ରୀତି କରି, ବନ ଦୁର୍ଗା ଅଭିଶାପେ, ଓ ବନ ଦୁର୍ଗା ଅଭିଶାପେ, ଓ ବନ ଦୁର୍ଗା ଅଭିଶାପେ, ଓ ବନ ଦୁର୍ଗା ଅଭିଶାପେ, ହୋଇଲା ସେ ରତି।
କହିଲା।
ଆଜ୍ଞା, ଗୀତ ମଧ୍ୟ ଅଛି ପଣ୍ଡିତେ ଯେ ତାଙ୍କର ମିଳନ ହଉଥିଲା। କିନ୍ତୁ ଆଜି ବନେ ମୟୂର ମୟୂରୀ ଦିବସରେ ପ୍ରୀତି କରି, ମା ଦିନେ ମୟୂର ମୟୂରୀ ନା ଦିନ ସାରା ସଙ୍ଗମ କରିବା ଦ୍ୱାରା କହିଲେ କିଏ ନା ବନ ଦୁର୍ଗା କହିଲେ ନା।
ରାତିରେ 1 ବଜେ ଭାସି ଦଉଛ କହିବେ।
ନାଇଁ, ତେବେ ନୁହଁ। ଆଉ ପ୍ରମାଣ ଦେଲେ, ବୁଝିଲ ନା, ଯେ ମା ଦିନ ସମୟରେ ପଣ୍ଡିତେ ତାଙ୍କର ମିଳନ ହଉଥିବା ଦ୍ୱାରା ଆଜି ମା ବନ ଦୁର୍ଗାଙ୍କର ଅଭିଶାପ ପଡ଼ିଥିବାରୁ ମା ସେ ରତି ହାନି ହୋଇଗଲା। ତେଣୁକରି ତାଙ୍କର ଯଦି ଅନ୍ୟ ଔଷଧ ହେଲା କହିଲେ କେମିତି ହେବ, କାହିଁକି ନା ବିଦ୍ୟା ହେଲା ଏକ ଅଗାଧ ସମୁଦ୍ର, ବୁଝିଲ ନା? ଅଗାଧ ସମୁଦ୍ର କିଏ ତୋଳି ପାରିବେନି ବାବୁ।
ଆଜ୍ଞା।
ଯାହା ବି ହଉ, ଆଜି ମୋ ସୁନା ଭଉଣୀ ଆସନ୍ତୁ, ତାକୁ ଟିକେ ଆଲୋଚନା କରିବା। ଟିକେ ପ୍ରଶ୍ନ ଗଲା ପରେ, ଉତ୍ତର ଗଲା ପରେ ଟିକେ ଆସନ୍ତୁ ବାବୁ, ବିଷୟ ଟିକେ ଗୋଳେଇ ନେବା।
ରସକଲ୍ଲୋଳ।
କହିଲେ କିଏ ବାବୁରେ, ମା ଶବର ହେଲେ ମା କରୁଣାକର ଶବର, ତାଙ୍କ ସ୍ତ୍ରୀ ହେଲେ ମା ମାଳତୀ, ମା ପୁଅ ଦୁଇଟା ମା ଥିଲେ। ନାଇଁ, କହୁଥିଲେ ବାବୁ, ଟିକେ ନାରୀ ଶିକ୍ଷା ଦେଇଥିଲି। ସେଦିନ ମା ହେଲା କଣ, ଘରେ କିଛି ନଥିବା ସତ୍ତ୍ୱେ ପଣ୍ଡିତେ ମା କରୁଣା କରୁଛନ୍ତି। ମା କହିଲେ, ମା, ଖାଇବାକୁ ଦିଅ।
ଆଜ୍ଞା, ରସକଲ୍ଲୋଳ। ରସକଲ୍ଲୋଳ।
ଘରେ କିଛି ନାହିଁ ପୁଅ, ତୋ ବାପାଙ୍କୁ କହିବି ଖାଇବା ପାଇଁ ଦେଖିଲେ ମା ବର୍ଣ୍ଣନା କରୁଛନ୍ତି ମାରି ପୁଅ ମାନେ। ସ୍ୱାମୀ,
ସ୍ୱାମୀ, ଆମ ପୁଅମାନଙ୍କୁ ବହୁତ ଜୋର ଭୋକ ହଉଛି, ଖାଇବାକୁ ମାଗୁଛନ୍ତି ସ୍ୱାମୀ।
ମାଳତୀ, ଦେଖ, ଘରେ ତ କିଛି ନାହିଁ ନା, ତେଣୁକରି ଆଜି ମୁଁ ଯାଉଛି ନିଘଞ୍ଚ ମଧ୍ୟକୁ ଯିବି। ସ୍ୱାମୀ, କିଛି ପଶୁ ପକ୍ଷୀ ବିନାଶ କରି ଆଣିଲେ, ବିକ୍ରୟ କରିକି ଟଙ୍କା ଆଣିଲେ, ମୁଁ ବିକ୍ରୟ କରିକି ଆମେ ଆନନ୍ଦରେ ଚଳିବୁ।
ଜଲ୍ଦି ଆସିବ।
ଠିକ ଅଛି, ମୁଁ ଆସୁଛି। ଆଜି ମା ରାତିରେ ଖବର ଲୋକ ନା କରୁଣାକର ଶବର ବିଚାର କଲା, ଆଜି ମୁଁ ଯିବି ନିଘଞ୍ଚ ମଧ୍ୟକୁ। ଯାଇ ମା ବାହାରି ପଡ଼ିଛି ବାବୁ, ବାହାରିଲେ।
ବଡ଼ି ଦଉଛନ୍ତି, ମୁଡ଼ାଇ ଦେବେ।
ହଁ, ଠିକ କଥା। ମତେ ଏଇଟା ଭଲ ଲାଗ୍ସି ବଡ଼ି। ମତେ ବି ଗୁଟେ ଦେବୁ ତ ହିଟ୍ କରିଦେବୁ।
ହେମନ୍ତୀ, ବିବେକ ଏବଂ ମହେଶ ଯାହା ବି ତାଙ୍କ ନାତିମାନେ ଅଛନ୍ତି, ଆଜି ସେହି ପଞ୍ଚ ନାରାୟଣ ଆଜି ମୋ ସୁନା ଭଉଣୀମାନଙ୍କୁ କଲ୍ୟାଣ କରନ୍ତୁ ବୋଲାନ ଦେଖିବା।
ହରି ବୋଲ।
ବିଦ୍ୟା ବୁଦ୍ଧିରେ ଉତ୍ତୀର୍ଣ୍ଣ ହୁଅନ୍ତୁ ବୋଲାନ ଦେଖିବା।
ହରି ବୋଲ।
ପିତା ମାତାଙ୍କ ସୁପୁତ୍ର ହୁଅନ୍ତୁ ବୋଲାନ ଦେଖିବା। ସୁନା ମାଙ୍କର ପ୍ରଭୁ ନାରାୟଣ ଚନ୍ଦ୍ର ବଜ୍ର କରନ୍ତୁ ବୋଲାନ ଦେଖିବା।
ହରି ବୋଲ।
ମନବାଞ୍ଛା ପରିପୂର୍ଣ୍ଣ କରନ୍ତୁ ବୋଲାନ ଦେଖିବା। ଚଲାପଥ କୁସୁମିତ ବୋଲାନ ଦେଖିବା।
ବଡ଼ିକେ I love you କହିବି। ବଡ଼ି, I love you. I love you too.
ହେଲା, ହେଲା।
Same to you କହିଦେ।
ହେ କରୁଣାକର ଶବର, ହେ କରୁଣାକର ଶବର, କରୁଣାକର ଶବର।
ଜାଳ ଖଣ୍ଡେ ମା କାନ୍ଧରେ ଥାପିକି ବିଚାର କରିଛି କଣ?
କଣ ବୋଲି?
ନିଘଞ୍ଚ ଅରଣ୍ୟକୁ ଯିବି। ତାପରେ କଣ ଲୀଳା କରୁଛି ବାବୁରେ? ଏ ମା ନିଘଞ୍ଚ କାନନ ମଧ୍ୟରେ, ଏକ ଅରଣ୍ୟ ମଧ୍ୟରେ, ଜଙ୍ଗଲ ମଧ୍ୟରେ ମା ଦେଖୁଛି ଏ ଅରଣ୍ୟର ଶୋଭାଟା।
କାନନ ମଧ୍ୟରେ।
ବାବୁରେ, ଦେଖାଗଲା କେମିତି ଅରଣ୍ୟର ଶୋଭା?
କେମିତି ଆଜ୍ଞା?
କବିଲା ବାଞ୍ଛାନିଧି ପୁରୁଣା ବାବୁ। କଣ ଦେଖିଲେ? ବାଞ୍ଛାନିଧି।
ବାଞ୍ଛାନିଧି।
ଦେଖିଲେ ଏ ନିଭୃତ ଗହନ ବନ ଦିବସେ ଅନ୍ଧାର, ଦିବସେ ଅନ୍ଧାର ଭଲା, ଦିବସେ ଅନ୍ଧାର, ଚାରୁ ଜାଣି ବିହରଣ କରେ। ମାତୃକନ୍ୟା ମା ମାଛମାନେ ଆଜି ମା ଖବର କରିছে କଣ ନା ନିଘଞ୍ଚ ଅରଣ୍ୟ ଭିତରେ ମା ବୁଲୁଛି। ଦେଖିଲା ବାବୁରେ, ଏ ନିଭୃତ ଗହନ ବନ ଦିବସେ ଅନ୍ଧାର। ମା ଦିବସ କହିଲେ ମା ଦିନ ସମୟରେ ମଧ୍ୟ ଏ ସୂର୍ଯ୍ୟଙ୍କର ମା କିରଣ ପଡ଼ି ପାରୁନଥିଲା। ଏତେ ଅନ୍ଧକାରମୟ ଦେଖାଯାଉଥିଲା ଯେ ବାବୁରେ, ଆଜି ସର୍ପମାନେ ଏ ଜାଗାରେ ସେ ଜାଗାରେ ବିହରଣ କରୁଛନ୍ତି। କିଛି ଦୂର ଅନ୍ତରରେ ବାଘମାନେ ଗର୍ଜନ କରୁଛନ୍ତି। ଆଉ କଣ ହେଲା ଦେଖିଲେ କଣ ବାବୁ? କଣ ଦେଖିଲେ? କାହିଁ ଦଳ ପିଉଛନ୍ତି ପାଣି, ପିଉଛନ୍ତି ପାଣି ଭଲା, ପିଉଛନ୍ତି ପାଣି। ବିହାର କରନ୍ତି ବନେ ହରିଣ ହରିଣୀ।
କେନ୍ତା ତମର ଟୁକେଲ ମାନେ କେନ୍ତା ଗା?
ଏ ପୁଟକି କି ମାରବି ଫେର ମାରବି।
ମାରିଲେ ଯାଇତେ ମାରିବ।
ହେ ଦୁନିଆ ମାରଲା ବେଲେ ଇଏ ମାରଲା, ହେ ପୁଟକି ମାରଲା ବେଲେ ବି ଫେର ମାରଲା।
ବାବୁରେ।
କି ଦିନ ପୁଟକି ୟାର।
କାହିଁ ଦଳ ଦଳ ହେଇକି ହାତୀମାନେ ପାଣି ପିଉଛନ୍ତି। ବାବୁରେ, ଆନନ୍ଦ ମନରେ ମା ହରିଣ ହରିଣୀମାନେ କ୍ରୀଡ଼ା କରୁଛନ୍ତି। ପାଇକ ଖଣ୍ଡିଆ ପୂଜା ଚାଲୁଛି, ବୀରବାଦ୍ୟ ବାଜୁଛି। ଏ ଭଲ ଏ ହେଲା କଣ ଶବର ପୁରୁଷ ଘଣ୍ଟା ମଧ୍ୟରେ ମା ଗୋଟିଏ ବି ମୃଗ ପାଇଲା ନାହିଁ। ଗୋଟିଏ ବି ମୃଗ ପାଇଲା ନା ଜୀବଜନ୍ତୁ ପାଇଲା। ବିଚାର କଲା, ଆଜି ମୁଁ ଟିକେ ବିଶ୍ରାମ ନେବି। ନାଇଁ, ଆଜି ତ ମୁଁ କିଛି ପାଇଲିନି ମୃଗ, ଆଜି ଟିକେ ବିଶ୍ରାମ ନେବି। ବାବୁରେ, ଆଜି ମୋ ସୁନା ଭଉଣୀ ଆସିଗଲେଣି ବୋଉ, ଟିକେ ସୂଚେଇ ଦେବା।
ସେ ବି ଅଛି।
କିଏ?
ହଁ।